ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବନ୍ୟା। ଫଳରେ ବରୀ ବ୍ଲକରେ ଦୁଇଟି ଓ ରସୁଲପୁର ବ୍ଲକରେ ଗୋଟିଏ ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକର ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ାଠାରେ ବ୍ରାହ୍ମଣୀ ନଦୀବନ୍ଧର ଦୁଇଟି ସ୍ଥାନରେ 15ରୁ 20 ଫୁଟ ମଧ୍ୟରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ସେହିପରି ରସୁଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତର କଣ୍ଡିଆବଣିଆ ସାହିଠାରେ ଗତକାଲି ରାତ୍ରିରେ ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗି 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଜଳ ଘରେ ପ୍ରବେଶ କରିବାରୁ ଲୋକେ ଘର ଛାଡ଼ି କିଏ ବନ୍ଧ ଉପରେ ତ କିଏ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେହିପରି ଗୃହପାଳିତ ପଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିପନ୍ନମାନେ ଗତକାଲି ରାତ୍ରିରୁ ଭୋକ ଉପାସରେ ପଡ଼ି ରହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ଗତବର୍ଷ ଅଗଷ୍ଟ ମାସରେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ବନ୍ଧଡିହଠାରେ ବ୍ରାହ୍ମଣୀ ନଦୀର ଘେରିବନ୍ଧ ଭାଙ୍ଗି ମୁଖ୍ୟ ନଦୀ ଭାଙ୍ଗିଥିଲା। ଘେରିବନ୍ଧ ସହିତ ମୁଖ୍ୟ ନଦୀ ବନ୍ଧର ମରାମତି ହୋଇଥିଲେ ସୁଦ୍ଧା ପୁଣି ଘେରିବନ୍ଧ ଭାଙ୍ଗିବା ନେଇ ପ୍ରଶ୍ନ ଉଠିଛି। ଏପଟେ ଗତବର୍ଷ ମାଟିଆପଡ଼ାଠାରେ ମଧ୍ୟ ଅନୁରୂପ ଭାବରେ ଘାଇ ସୃଷ୍ଟି ହୋଇଥିଲା। ଜଳସେଚନ ବିଭାଗ ପକ୍ଷରୁ ବସ୍ତା ଓ ବହ୍ଲା ମହଜୁଦ ରଖାଯାଇଥିବା ବେଳେ ବନ୍ୟା ଜଳ କମିବା ପରେ ଘାଇଗୁଡ଼ିକର ମରାମତି କରାଯିବ ବୋଲି ଜାରକା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି।
ପାଣି ପଶିକି ସବୁ ବନ୍ଧ ଫନ୍ଧ ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ତ କାଲିଠୁ ଉପାସ ଭୋକରେ, ମେଘ ତ ହେଉଥିଲା, ଖାଇନଥିଲୁ ପିଇନଥିଲୁ, ଉପାସ ଭୋକରେ ଥିଲୁ। ଫେର କାଲି ଏମିତି ପାଣି ପଶିଲା, ଉପାସ ଭୋକରେ ଆସିକିନି ଛାତରେ ରହିଲୁ। ସେ ଛାତରେ ତିନ୍ତି ବୁଡ଼ିକିନି ଫେର ଆଜି ସକାଳୁ ଏଠିକି ପଳେଇ ଆଇଲୁ। ଖାଇଲୁ ନା ପିଇଲୁ, ଏଇ ସ୍କୁଲରେ ଆସିକି ରହିଛୁ, ସେଇ ପଦାରେ ପଡ଼ିଛୁ ପାଲ ଟଙ୍ଗେଇକିନି। ଆଉ କ'ଣ କରିମୁ?
କେତେବେଳେ ରାତିରେ?
ରାତି 7ଟା ଖଣ୍ଡ ହେବ। ହଁ, 7ଟା ଖଣ୍ଡ ହେବ। ସେ ତ ଏପର୍ଯ୍ୟନ୍ତ ସାହାଯ୍ୟ ନାହିଁ ନା ଗୋଟେ ବିସ୍କୁଟ ବି ବାପ କେହି ଆମକୁ ଏପର୍ଯ୍ୟନ୍ତ, ଛୁଆ ଟିକେ ଟିକେ ଅନ୍ତୁରି ଛୁଆଙ୍କୁ ବି ଦେଇନାହାନ୍ତି।
ପାଣି ପଶିଲା ତାପରେ ଘରେ?
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ହଁ, ଦେଖିବ କିଛି ଆଣିନୁ ଘରୁ, ଯାହା ଖଣ୍ଡେ ପିନ୍ଧୁଛୁ ସେ ଝାଡ଼ା ଯାଇନୁ। ଆଉ ସେ କଥା କ'ଣ କହିବ? ଆଉ ତ ଆମେ କାନ୍ଦି କାନ୍ଦି ଆମେ ଲୁହ ସରୁନାହିଁ ତ, ଆଉ ଆଣିମୁ କ'ଣ? କେଉଁଠି ପିନ୍ଧିମୁ, ଖାଇମୁ କ'ଣ?
ସେ ଆମେ ରାତି 7ଟା 8ଟା ଭିତରେ ଘରେ ଆମେ ସମସ୍ତେ ଥିଲୁ, ଖାଇ ପିଇକି ବସିଥିଲୁ। ହଠାତ୍ ଘାଇ ଭାଙ୍ଗିଲା। ସେ ଘେରି ନଈ ବନ୍ଧଟି, ଘେରି ବନ୍ଧ, ବ୍ରାହ୍ମଣୀର ଘେରି ବନ୍ଧ ଆମ ଘର ପଛଟା, ସେ ବଣିଆ ସାହି କଣ୍ଡିଆ। ତାପରେ ସେଠୁ ଭାଙ୍ଗିଲା। ଭାଙ୍ଗିବା ଭିତରେ ଆମେ ଦୌଡ଼ା ଦୌଡ଼ି କରିକି ଘର ଦ୍ୱାର ଛାଡ଼ିକି ସବୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ କିଛି ଆଣିନୁ ନା ଖାଇବା ପିଇବା ଭଲ ମନ୍ଦ ଛୁଆ ପିଲାଙ୍କୁ କାହାକୁ ଆଣିକି ଆମେ କିଛି ଦେଇପାରିନୁ। ତାପରେ ଆସିକି ବନ୍ଧ ଉପରେ ଆମେ ରହିଲୁ। ବନ୍ଧ ଉପରେ ଦେଖିଲୁ ଯେ ଆଶ୍ରୟ ନେବୁ ବୋଲି, ବର୍ଷା ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ ହେଇଯିବା ଭିତରେ ପିଲା ଛୁଆ ବହୁତ କନ୍ଦା ବୋବା ହେନ୍ ଟେନ୍ କଲେ। ଯାହା ହଉ ଦୁଃଖେ କଷ୍ଟରେ ଜରି ଫରି ବାନ୍ଧିକି ଯାହା ଯେମିତି କହିକି ଯାହା ଦ୍ୱାର ତା ଦ୍ୱାର ରହିକି ଆମେ ଦୁଃଖ ରାତିରେ କଟେଇଲୁ। କିଛି ଖାଇବାକୁ ମିଳିଲାନି, ଦୋକାନ ବଜାର ବି କିଛି ନାହିଁ, ସବୁ ବନ୍ଦ ବୁନ୍ଦା ହେଇଗଲା।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।